ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ, ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ଓଡ଼ିଆ ଉପନ୍ୟାସ ଉପରେ, ଆମେ ସେ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଯେଉଁଟା ଅଛି ଉପନ୍ୟାସ ବା ଯେଉଁଟା ଆମେ କହିପାରିବା ଯେ BOD 12ରେ ଯେଉଁଟା ଅଛି, BOD 12ରେ ସମ୍ପୂର୍ଣ୍ଣ ଭାବରେ ଉପନ୍ୟାସ ବିଷୟରେ ଦେଇଛି। ସେହି ପିଲାମାନେ ଉପକୃତ ହୋଇପାରିବେ ନିହାତି ଭାବରେ। ଯେଉଁଟା ପ୍ରଥମ ହେଲା, ନଭେଲ ଶବ୍ଦଟି କେଉଁ ଭାଷାରୁ ଆଣିତ ଅଛି? ପ୍ରଥମ ପ୍ରଶ୍ନ ହେଲା, ନଭେଲ ଶବ୍ଦଟି କେଉଁ ଭାଷାରୁ ଆସିଅଛି? ତାର ଉତ୍ତର ହେବ ଫରାସୀ ଭାଷାରୁ ଆସିଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ନିହାତି ଭାବେ। ଦେଖନ୍ତୁ, ଯେଉଁଟାକି ଆମେ ପରବର୍ତ୍ତୀ ପ୍ରଶ୍ନ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ହେଲା 2 ନମ୍ବର, କେଉଁ ସାହିତ୍ୟରେ ସର୍ବପ୍ରଥମେ ଉପନ୍ୟାସର ସଂସ୍ଫୁରଣ ଘଟିଛି? ତାର ଉତ୍ତର ହେବ ଇଂରାଜୀ ସାହିତ୍ୟର 1800 ଶତାବ୍ଦୀରେ ସେଇଟା ଯେଉଁଟା ଘଟିଛି। ତାପରେ 3 ନମ୍ବର ପ୍ରଶ୍ନ ହେଲା, ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ସେଇଟା ହେଇପାରିବ ଯେଉଁଟା ଅଛି ତାର ହେବ ପାମେଲ ଯେଉଁ ରିଚାର୍ଡସନଙ୍କ। ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ପାମେଲ ରିଚାର୍ଡସନ୍ ଯେଉଁଟା ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 4 ନମ୍ବର, ଆମେ ଯେଉଁଟା ଦେଖିବା 4 ନମ୍ବର ଯେଉଁଟା ଅଛି, ଆମେ କହିପାରିବା ଯେ ଯେଉଁଟା 4 ନମ୍ବର ଦେଖିବା ଆମେ। 4 ନମ୍ବର ହେଲା, କେଉଁ ଶତାବ୍ଦୀରେ ଭାରତୀୟ ସାହିତ୍ୟରେ ଉପନ୍ୟାସ ଜନ୍ମ ହୋଇଥିଲା? ତାର ହେବ ଉତ୍ତର ଊନବିଂଶ ଶତାବ୍ଦୀରେ ଉପନ୍ୟାସ ସାହିତ୍ୟ ଜନ୍ମ ହୋଇଥିଲା। ତାପରେ 5 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ଏବଂ ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାର ଉତ୍ତର ହେବ ସେଇ ପତ୍ରିକାର ନାମ ହେଉଛି ସୌଦାମିନୀ, ଯେଉଁଟାକି ରାମଶଙ୍କର ରାୟଙ୍କର, ଯାହାକି ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 6 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଏହା ରଚୟିତା କିଏ? ତାର ଉତ୍ତର ହେବ ପଦ୍ମମାଳୀ। 1888 ମସିହାରେ ପଦ୍ମମାଳୀ ଉପନ୍ୟାସ ରଚନା କରିଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ଉପନ୍ୟାସ ବୋଲି ଆମେ କହିଥାଉଁ। ଏହି ଉପନ୍ୟାସର ଔପନ୍ୟାସିକ ହେଲେ ଉମେଶ ଚନ୍ଦ୍ର ସରକାର। ତାପରେ 7 ନମ୍ବର ଯେଉଁଟା ଅଛି, ଆଧୁନିକ ଉପନ୍ୟାସକୁ ଅନ୍ୟ କେଉଁ ନାମରେ ଆଖ୍ୟା ଦିଆଯାଇଛି? ଏପିକ୍ ନାମରେ ଆଖ୍ୟା ଦିଆଯାଇଛି। ତାପରେ ଯେଉଁଟା ଅଛି 8 ନମ୍ବର ପ୍ରଶ୍ନ ହେଲା ଯେଉଁଟା ଅଛି, ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ରଚିତ ଉପନ୍ୟାସ ନାମ କ'ଣ? ତାର ଉତ୍ତର ହେବ ଶତାବ୍ଦୀର ସୂର୍ଯ୍ୟ, ଯିଏକି ଉପନ୍ୟାସିକ ସୁରେନ୍ଦ୍ର ମହାନ୍ତି 1970 ମସିହାରେ ରଚିତ ବା ରଚନା କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେବ ପୃଥିବୀ ବାହାରେ ମଣିଷ, ଯିଏକି ଉପନ୍ୟାସିକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ରଙ୍କର। ଯେଉଁ ପ୍ରଥମ ବୈଜ୍ଞାନିକ ଉପନ୍ୟାସର ନାମ ହେଉଛି ପୃଥିବୀ ବାହାରେ ମଣିଷ। ତାପରେ 10 ନମ୍ବର ହେଲା, କେଉଁଠି ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରୋପନ୍ୟାସ? ତାର ଉତ୍ତର ହେବ ପ୍ରେମର ପଥେ, ଯେଉଁଟାକି ଉପନ୍ୟାସିକ ହେବ ଗୋଦାବରୀଶ ମହାପାତ୍ର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ନିହାତି ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯେଉଁଟା ଦେଇଛି, ଦେଖନ୍ତୁ, ଯେଉଁଟା ଅଛି ଆମେ ଦେଖିବା। 11, ଓଡ଼ିଆ ସାହିତ୍ୟର ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସର ନାମ କ'ଣ? ତାର ହେବ ରସଗଳିତମ୍ ଅଫ୍ ଯେଉଁଟା ରସଗଳିତମ୍ ଥପ୍ ଥପ୍, ଜଗବନ୍ଧୁ ମହାପାତ୍ରଙ୍କର। ଯେଉଁଟା 12 ହେଲା, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଚିତ୍ରୋପନ୍ୟାସ ବା ସେଇଟା ହେବ ସାୟୋନାରା, ଯିଏକି ଦୀନନାଥ ପାଠୀଙ୍କର ସେଇ ଉପନ୍ୟାସଟା। ତାପରେ ଅଛି 13ରେ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେବ ପୂଜାବଳୀ, ଯାହାକି ରାମପ୍ରସାଦଙ୍କର। ତାପରେ ଯେଉଁଟା ଅଛି 14 ହେଲା, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଡିଟେକ୍ଟିଭ ଉପନ୍ୟାସ? ତାର ଉତ୍ତର ହେବ ନରବଳି, ଯେଉଁଟାକି ଚନ୍ଦ୍ରମଣି ଦାସଙ୍କର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 15, ଓଡ଼ିଆ ସାହିତ୍ୟର ପ୍ରଥମ ଅଣୁଗଳ୍ପ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେଇପାରିବ ଯେଉଁଟା ଦେଶ କାଳପାତ୍ର, ଯାହାକୁ ଆମେ ଜଗନ୍ନାଥ ଦାସ ପ୍ରସାଦଙ୍କର ଆମେ ସେଇ ଉପନ୍ୟାସଟା। ତାପରେ 16 ନମ୍ବର ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ଉପନ୍ୟାସିକର ନାମ କ'ଣ? ତାର ଉତ୍ତର ହେବ କୁନ୍ତଳା କୁମାରୀ ସାବତ। ଯେଉଁଟା ଅଛି 17 ନମ୍ବର ଯେଉଁଟା ଅଛି, ରମିଆ ମା ଓ ଲକ୍ଷ୍ମଣ କେଉଁ ଉପନ୍ୟାସର ଚରିତ୍ର? ତାର ଉତ୍ତର ହେବ ପଦ୍ମମାଳୀ ଉପନ୍ୟାସର ଚରିତ୍ର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ସମ୍ପୂର୍ଣ୍ଣ ଭାବରେ 18 ହେଲା, କେନ୍ଦୁଝରର ବିଦ୍ରୋହ 1907 ମସିହାରେ ଉପନ୍ୟାସରେ ମୁକୁର ପତ୍ରିକାରେ କେଉଁ ନାମରେ ପ୍ରକାଶିତ ହୋଇଥିଲା? ତାର ଉତ୍ତର ହେବ ଉଦାସୀନ ଚନ୍ଦ୍ର ନାମରେ ପ୍ରକାଶ ହୋଇଥିଲା। ତାପରେ 19 ନମ୍ବର ହେଲା, 6 ମାଣ 8 ଗୁଣ୍ଠ ଉପନ୍ୟାସର କେଉଁ ଧରଣ ଉପନ୍ୟାସ? ଏହା କେତେ ମସିହାରେ ରଚିତ ହୋଇଥିଲା? ଏହି ଉପନ୍ୟାସ ହେଉଛି ସାମାଜିକ ଉପନ୍ୟାସ। ଏହି ଉପନ୍ୟାସ 1897ରେ ପ୍ରକାଶ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ କହିପାରିବା ଯେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ 20, ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା, ଗୋବିନ୍ଦ, ସାରିଆ ଓ ଭଗିଆ କେଉଁ ଉପନ୍ୟାସର ଚରିତ୍ର? ସେଇଟା ହେବ 6 ମାଣ୍ଠ 8 ଗୁଣ୍ଠର ଚରିତ୍ର। ତାପରେ ଯେଉଁଟା ଅଛି 21ରେ, ଦୁର୍ଭିକ୍ଷର ପଟଭୂମି ଉପରେ ରଚିତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସଟିର ନାମ କ'ଣ? ତାର ଉତ୍ତର ହେବ ମୁକ୍ତାଗଡ଼ର ଖୋଦା। ମୁକ୍ତାଗଡ଼ର କ'ଣ? କ୍ଷୁଧା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଆମେ ଯେଉଁଟାକି ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ହେଲା 22, ସୁରେନ୍ଦ୍ର ମହାନ୍ତିଙ୍କ କଲେଜ ବୟ ଉପନ୍ୟାସର ପରବର୍ତ୍ତୀ ନାମ କ'ଣ ଥିଲା? ତାର ହେବ ପ୍ରଜାପତି ହିଁ ଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଟା ଦେଖନ୍ତୁ 23, ଅସମ୍ପୂର୍ଣ୍ଣ ଉପନ୍ୟାସ ଅନାଥିନୀ ଓ ମଠର ସମ୍ବାଦ କେବେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ କେଉଁ ନାମଧାରୀ ବ୍ୟକ୍ତି ଏହାର ଲେଖକ ଥିଲେ? ଏଇଟା ହେବ 1885 ପ୍ରଦୀପ, ଶ୍ରୀ ନାମଧାରୀ ଅଜ୍ଞାତ ବ୍ୟକ୍ତି ଥିଲେ। ତାର 24 ହେଲା, ମୋହନବଂଶୀ ଏକ କେଉଁ ଧରଣ ପ୍ରକାର ଉପନ୍ୟାସ? ଏହାର ରଚୟିତା କିଏ? ବା ସେଇଟା ହେଉଛି ମୋହନବଂଶୀ ଏକ ବୈଷ୍ଣବୀ ଚେତନାଧର୍ମୀ ଉପନ୍ୟାସ। ତାର ରଚୟିତା ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯେଉଁଟା ଅଛି, ରାମଚନ୍ଦ୍ର ଆଚାର୍ଯ୍ୟଙ୍କର କେଉଁ ଉପନ୍ୟାସର ଭିକ୍ଟୋର ହ୍ୟୁଗୋଙ୍କ ଲା ମିଜରେବଲ ଛାୟାରେ ରଚିତ? ସେଇଟା ହେବ ପ୍ରିୟୁଷ ପ୍ରବାହ। ତାପରେ 26ରେ ଯେଉଁଟା ଅଛି, ନୀଳକଣ୍ଠ ସରି ବା ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି କେଉଁ ଉପନ୍ୟାସଟି ରଚିତ ହୋଇଛି? ତାର ଉତ୍ତର ହେବ ପଦ୍ମା ବା ଯେଉଁଟା ଅଛି ପଦ୍ମମାଳୀ, ଯେଉଁଟା ପଦ୍ମମାଳୀ ଉପନ୍ୟାସଟି ଯେଉଁଟା ରଚିତ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ ଦେଖିବା 27, 27 ହେଲା, ପ୍ରେମଚାନ୍ଦଙ୍କ ଗୋଦାନ ପୁସ୍ତକକୁ କିଏ ଓଡ଼ିଆ ଉପନ୍ୟାସ ରୂପେ ଅନୁବାଦ କରିଥିଲେ ଏବଂ ଏହାର କେଉଁ ପୁରସ୍କାର ଲାଭ କରିଥିଲେ? ସେଇ ଗୋଦାନ ପୁସ୍ତକକୁ ଯେଉଁଟା ଉପନ୍ୟାସରେ ଗୋଳକ ବିହାରୀ ଧର କରିଥିଲେ, ସର୍ବପ୍ରଥମେ ସେଇ ବା ଉପନ୍ୟାସ ରୂପେ ଅନୁବାଦ କରୁଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ ବା ପାଇଥିଲେ ସେ। ତାପରେ 28 ହେଲା, ଟଲୟରଙ୍କର ୱାର୍କ ଆଣ୍ଡ ପିସ୍ ଉପନ୍ୟାସରେ ଓଡ଼ିଆ ଅନୁବାଦ କିଏ ଥିଲେ? ତାର ଉତ୍ତର ହେବ ଗୋପୀନାଥ ମହାନ୍ତି ଥିଲେ। ତାପରେ ଯେଉଁଟା ଅଛି 29 ହେଲା, ପ୍ରତିଭା ରାୟଙ୍କର ଶିଲାପଦ୍ମ ଉପନ୍ୟାସଟି ହିନ୍ଦୀ ଭାଷାରେ କେଉଁ ନାମରେ ଅନୁଦିତ ହୋଇଛି? କୋଣାର୍କ। ଯେଉଁଟା ଅଛି, ଯେଉଁଟା ପ୍ରତିଭା ରାୟଙ୍କର ଶିଲାପଦ୍ମ ଉପନ୍ୟାସଟି ହିନ୍ଦୀ ଭାଷାରେ କେଉଁ ନାମରେ ଅନୁଦିତ ହୋଇଛି? ତାର ହେବ କୋଣାର୍କ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା ନିହାତି ଭାବରେ। ଦେଖନ୍ତୁ, ଯେଉଁଟା ଅଛି 30 ନମ୍ବର, ବୈଷ୍ଣବ ଚରଣ ଦାସଙ୍କର ମନେ ମନେ ଉପନ୍ୟାସଟି କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛି? ଚାରି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତାହେଲେ ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ 30 ଗୋଟି ଉପନ୍ୟାସ ବିଷୟରେ ଆମେ ଆଲୋଚନା କଲା ବା ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଧନ୍ୟବାଦ।